ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ କୁକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଉଠିକି ଯାଇକି ସକାଳ ନିତ୍ୟକର୍ମ ସାରିକି ଆସିକି ରୁମ୍ରେ ଅଛି। ଏବେ ଯାଉଛି ବ୍ରସ୍ କରିକି ଖାଇବି। ଆସନ୍ତୁ, ଖାଇବାରେ ଆଜି କ'ଣ ହେଇଛି ଦେଖିବା। ଆଜି ଘରେ ହେଇଛି ଉପମା ଡାଲମା। ଆସନ୍ତୁ ଯିବା ଖାଇବା, ବ୍ରସ୍ କରିବା, ତାପରେ ଖାଇବା। ଘରେ ଉପମା ହେଉଛି। ବ୍ରସ୍ କରିସାରିଲି, ଏବେ ଯିବା ଟିଫିନ୍ କରିବା। ଆଜି ଟିଫିନରେ ଉପମା ଡାଲମା ଘରେ ହେଇଛି, ଆସନ୍ତୁ ଖାଇବା। ଛାତ ଉପରକୁ ଆସିଛୁ। ଛାତ ଉପରେ ଆଜି ଯେଉଁ ବାଲି ଗୁଡ଼ା ସବୁ ଚାରିଆଡ଼େ ଖେଳେଇ ହେଇଯାଇଛି, ଏ ବାଲି ଗୁଡ଼ା ସବୁ ବୋହିକି ନେଇକି ଥୋଇବୁ ସେ ଉପରକୁ। ଆଜି ବାଲି ବୁହା ହେବ ଏପଟକୁ, ବାଲିଟା ବୋହିକି ନେଇକି ଥୋଇବା। ଦେଖନ୍ତୁ କେମିତି କ'ଣ ହେଉଛି। ବାଲି ଗୁଡ଼ା ଏ ତାୱାରେ ବୁହା ହେବ। ଦେଖନ୍ତୁ କେମିତି କ'ଣ ହେଉଛି।
The change that never came. The more I want forever, the less I feel the same. So I made my decision, and after came the pain. Say this will be easy to forget.
ଦେଖିଲେ ତ, ଛାତ ଉପରେ ନିଟ୍ ଆଣ୍ଡ କ୍ଲିନ୍ କରାହେଉଥିଲା। ସବୁ ବାଲିଗୁଡ଼ା ଏପଟ ସେପଟ ହେଇକି ପଡ଼ିଥିଲା, ବାଲିଗୁଡ଼ା ସବୁ ସାଇତି ସାଇତି ହେଲା। ଆଜି ଦୋକାନ ଯାଇନି, ସକାଳ ହେଇଛି ଏବେ। ମୁଁ ଭିଡ଼ିଓଟା କାଲିର ଭିଡ଼ିଓଟା ବନେଇ ନଥିଲି, ଆଜି ଭିଡ଼ିଓ ବନାଉଛି। କାଲି ଭିଡ଼ିଓଟା ପୋଷ୍ଟ କରିନି। ଦେଖିବା କ'ଣ କେମିତି ହେଉଛି, ଆସନ୍ତୁ ଦେଖିବା। ବାଲି ଗଦା ହେଇଥିଲା ଏପଟେ, ଏଇ ଜାଗାରେ ଗଦା ହେଇଥିଲା। ଏମିତି ଛାତଟା କ୍ଲିନ୍ କଲେ ଭଲ ଦେଖାଯିବ, ସେଥିପାଇଁ ଛାତଟା କ୍ଲିନ୍ କରାହେଉଥିଲା। ଏପଟେ, ଏଇଠି, ଏପଟେ, ଏଇପଟେ ସବୁ ଜାଗା ଗଦା ହେଲା। ଏଇଠି ଇଟା ଗୁଡ଼ା ଗଦା ହେଇଛି, ଏପଟେ କାଠ ଗୁଡ଼ା। ଛାତଟା ଟିକେ କ୍ଲିନ୍ ଦିଶିଲେ ଭଲ ଦେଖାଯିବ, ସେଥିପାଇଁ ସଫା କରାହେଉଥିଲା। ଗୋଟେ ବାପା ସଫା କରୁଛନ୍ତି ଝାଟୁଆରେ।
Say this will be easy to forget.
ମାଲଟା ଯିବ ବଜାରକୁ, ନୂଆ ଦୋକାନକୁ। ଆସ ନେଇକି ଯିବା। ଆସିକି ପହଞ୍ଚିଲି। ଏବେ ଯିବା, ମାଲଟା ଭିତରେ ଥୋଇବା। ମାଲ ଆଣିକି ଥୋଇଦେଲି। ବର୍ତ୍ତମାନ କାମ ଶେଷ। ଆଜି ତ ସଂକ୍ରାନ୍ତି, ଦୋକାନ ଫିଟା ହେବନି। କାଲିଠୁ ଦୋକାନ ଅନୁକୂଳ କରିବା। ଦେଖିବା କ'ଣ ହେଉଛି, କେମିତି କ'ଣ ଚାଲୁଛି। ଆପଣମାନଙ୍କୁ ଭଲ ଲାଗୁଛି ଯଦି ଆସନ୍ତୁ ମୋ ଦୋକାନକୁ।
ସବୁଆଡ଼େ ଭଲ ଲାଗିଗଲା। ମାଲର ବି ଭର୍ତ୍ତି ହେଇଗଲାଣି। ଆଉ ଟିକେ ଟିକେ କାମ ରହିଲା, ବାକି କାମ ଗୁଡ଼ା ଧୀରେ ଧୀରେ କରିକି ସାରିବା। ଉପରେ ଗୋଟେ ଫ୍ୟାନ୍ ଲାଗିବ, ସେଇପଟେ ଗୋଟେ ଫ୍ୟାନ୍ ଲାଗିବ, ଇନଭର୍ଟରଟା ଆସିବ।
ଖାଇବାରେ ଭାତ, ଡାଲି, ଭଜା, କୋବି ଭଜା ସବୁ ଖାଇବା। ତାପରେ ଯିବା ଯାତ୍ରା ଦେଖି।
The longer I waited, the change that never came. The more I want forever, the less I feel the same.
ତେଲ ପକାଇବାକୁ ରଖି ରହିଛୁ, ତେଲ ପକେଇକି ବର୍ତ୍ତମାନ ଯିବା। ଆସନ୍ତୁ।
The longer I waited, the change that never came. The more I want forever, the less I feel the same. So I made my decision, and after came the pain. Say this will be easy to forget. Say this will be easy to forget. Say this will be.
ଆମେ ପାଖାପାଖି ଆସିକି ପହଞ୍ଚିଗଲେଣି, ଆଉ 300-400 ମିଟର ସମଥିଙ୍ଗ। ଏ ଟର୍ନିଂ ଯେଉଁ ଅଛି, ଟର୍ନିଂ ବୁଲିଲେ ଲୋକ ବହୁତ ଚାଲିକି ଆସୁଛନ୍ତି, ସାଇକେଲରେ ବି ଆସୁଛନ୍ତି। ଏଠି ଆମର ଗାଡ଼ି ରଖାହବ। ଏଠି ଗାଡ଼ି ଥୁଆ ହେଲା। ଆସନ୍ତୁ ଯିବା ମନ୍ଦିର ଉପରକୁ। ଚାଲି ଚାଲି ଯାଉଛି। ବହୁତ ଲୋକ ଭିଡ଼ ବି ହେଇଗଲେଣି। ଆସନ୍ତୁ, ଉପରକୁ ଉପରକୁ ଯିବା, ଦେଖିବା। କେମିତି କ'ଣ ପୁରା ରୋଡ଼ରେ ଚାଲି ଚାଲି ଯାଉଛୁ ଆମେ। ପୁରା 1 କିଲୋମିଟର, 1 କିଲୋମିଟର ପାହାଡ଼ଟା ଚଢ଼ିଲେ ଯାଇକି ମନ୍ଦିର ଦର୍ଶନ କରିବ। ବହୁତ ଏତିକିରେ ଥକା ଲାଗିଲାଣି ବହୁତ। ବାଇକ୍ ଗୋଟେ ଗୋଟେ ଛାଡ଼ୁଛନ୍ତି, ଆମକୁ ଛାଡ଼ିଲେନି। ଆମେ ଷ୍ଟାଣ୍ଡରେ ରଖିକି ଆସିଛୁ। ଦେଖିବା, ପହଞ୍ଚିଗଲେ ବର୍ତ୍ତମାନ ମନ୍ଦିର ପାଖରେ। ଭିଡ଼ ଧୀରେ ଧୀରେ ବଢ଼ୁଛି। ଆମେ ଜଲ୍ଦି ଆସିଛୁ ଟିକେ, ଆଉ ଟିକେ ଲେଟ୍ରେ ଆସିଲେ ଭିଡ଼ ପ୍ରବଳ ଜୋରେ ବଢ଼ିବ। ତଥାପି ଦେଖନ୍ତୁ କେତେ ଲୋକ। ପ୍ରବଳ ଲୋକ।
ନୃତ୍ୟ ଅଭିନୟରେ ଖୁସି ହୋଇ 20 କୋଟି ଭାରତ ମୁଦ୍ରା ପ୍ରଦାନ।
ବିଶ୍ୱାବସୁଙ୍କ
କଣ ଦବ? କଣ ଦବା?
କଣ ଦବା ମାନେ ଦବ କଣ?
ଗୋଟେ ଆଶୀର୍ବାଦ ଦବା।
ଗୋଟେ ମନ୍ଦିରଟା। ପ୍ରବଳ ଭିଡ଼ ହେଇଛି। ଏଠି ଦୁଆରୀ ନାଚ ହେଉଛି। ଦୁଆରୀ ନାଚ ହେଉଛି। ଉପରକୁ ଆମେ ଯିବା ଏବେ। ଆସନ୍ତୁ, ଏଠି କ'ଣ କ'ଣ ଅଛି ଦେଖିବା। ଏମିତି ଆସନ୍ତୁ, ଉପରକୁ ଉପରକୁ ଯିବା। ଦେଖନ୍ତୁ କେତିକି ଜଷ୍ଟ ଟିକେ ଟିକେ ରାସ୍ତା।
ଧୀରେ ଧୀରେ ପୁତ୍ରା ଆସ।
କିଛି ନାହିଁ। ବହୁତ ପୁରା ଉପରେ। ବର୍ତ୍ତମାନ ସବୁଠୁ ତେଜ ଉପରେ ଅଛୁ ଆମେ। ବର୍ତ୍ତମାନ ଫେରୁଛୁ ଆମେ ଘରକୁ। ଏଇ ଜଷ୍ଟ ଟିକେ ବୁଲାବୁଲି ହେଲା, ବୁଲାବୁଲି ସାରିକି ଏଠି ଫେରୁଛୁ ରାସ୍ତାରେ। ଆସନ୍ତୁ, ଘରକୁ ଯିବା। ଏଠି ତାଙ୍କର ଗୋଟେ କ'ଣ ଅନ୍ନଛତ୍ର ଖୋଲିଛନ୍ତି, ସେଠିକି ଦେଖିବା, ତାପରେ ଯିବା ଘରକୁ।
ଟିକେ ତମ ଧର।
ପ୍ରାୟ 2000 ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି ତାଙ୍କର ଏଠି। ବହୁତ ଲୋକ ଖାଉଛନ୍ତି ପ୍ରସାଦ। ଆମେ ଟିକେ ପ୍ରସାଦ ସେବନ କରିବା, ଘରକୁ ଯିବା। ଆମେ ଫେରିଲା ବେଳକୁ ଲୋକ ପ୍ରବଳ ଉଠୁଛନ୍ତି ଉପରକୁ। ଉଠିଲା ବେଳକୁ ବହୁତ କଷ୍ଟ, କିନ୍ତୁ ଗଡ଼ିଲା ବେଳକୁ ବହୁତ ଇଜିଲି, ଆରାମସେ ଧୀରେ ଧୀରେ ହେଇକି ଗଡ଼ିଯିବେ। ଚାଲନ୍ତୁ ଯିବା। ପହଞ୍ଚିଗଲେ, ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଯାଇଥିଲି ତ ସିଆଡ଼େ ଧାନ ଚାଙ୍ଗଡ଼ା ଦେଖିବାକୁ, ଲଳିତ ମାଧବ ଯାତ୍ରା ଟିକେ ହେଉଛି ସେଠି। ଏବେ ଘରେ ଆସିକି ପହଞ୍ଚିଲି। ଏବେ ଗାଁରେ ଯେଉଁ କରନ୍ତି କ୍ଷୀରି ଚଉରା ଗଛ ମୂଳେ, ସେଟା କି କ୍ଷୀରି, ଚାଲନ୍ତୁ ପଚାରିକି ବୁଝିବା। ଧନୁ ସଂକ୍ରାନ୍ତିରେ ଏଇଟା ହେଉଛି ଅଲଣା କ୍ଷୀରି। ଅଲଣା କ୍ଷୀରି କିନା ହେଉଛି ଧନୁ, ସବୁ ବର୍ଷ ଧନୁ ସଂକ୍ରାନ୍ତିରେ ଏଠି ହେଉଛି। ପଚାରିକି ବୁଝିଲି।
ଏଇଠି ଭୋଗ ଦେଲେ, ଭୋଗ ଟିକେ ଖାଇବା। ଅଲଣା କ୍ଷୀରି, ଅଲଣା ଓଷା କ୍ଷୀରି।
କାମ ସବୁ ଶେଷ ଆଜି। ଏପଟେ ଘରେ ଉପରେ ଯାଇକି ପାଣି ଫାଣି ଦେଲି। ମୋବାଇଲ ନେଇନଥିଲି, ମୋବାଇଲଟା ଚାର୍ଜ ନଥିଲା, ଭିଡ଼ିଓ ଫିଡ଼ିଓ କରିପାରିଲିନି। ମୋ ଗୋଡ଼ଟା ମୋଡ଼ି ହେଇଗଲା ଟିକେ, ଭାରି କଷ୍ଟ ହେଉଛି। ଆଉ କୁଆଡ଼େ।
ଯିବାର ନାହିଁ। ଏବେ ରେଷ୍ଟ ଟିକେ କରିବି, ଭିଡ଼ିଓ ଏଡ଼ିଟିଂ ବସିକି କରିବି। କରିସାରିଲେ ଖାଇବା, ଆସିକି ପୁଣି ଟିକେ ଏଡ଼ିଟିଂ କ୍ଲିୟର୍ କରିବା, ତାପରେ ଶୋଇବା। କରୁଥିଲି, ଏବେ ବର୍ତ୍ତମାନ ଖାଇକି ଆସିଲି ରୁଟି ଭଜା। ଭୋକ ପ୍ରବଳ ଲାଗିଲା ନା, ଗଲି ଖାଇଲି। ସୁନୀଲ ଗୁଗୁ ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you so much for watching. Bye.